ଏକ ସମ୍ପୂର୍ଣ୍ଣ ବୃତ୍ତ ବିଷୟରେ ଚିନ୍ତା କରନ୍ତୁ। କାଗଜରେ ଆଙ୍କିଥିବା ବୃତ୍ତ ନୁହଁ, ଚକ ନୁହେଁ, ମୁଦ୍ରା ନୁହେଁ, ଏକ ସମ୍ପୂର୍ଣ୍ଣ ବୃତ୍ତ, ଯାହାର ପ୍ରତ୍ୟେକ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରରେ। କୌଣସି ଘନତା ନାହିଁ, କୌଣସି ଅପୂର୍ଣ୍ଣତା ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୋଲାକାର। ଆପଣ ଏହାକୁ ମନ ଭିତରେ ଦେଖିପାରିବେ କି? ଦେଖିହେବ। କିନ୍ତୁ କେହି କେବେ ଭୌତିକ ଜଗତରେ ସେହି ବୃତ୍ତ ଦେଖିଛନ୍ତି କି? ପ୍ରାୟ ଗୋଲ ନୁହଁ, ପ୍ରାୟ ବୃତ୍ତ ନୁହଁ, ସମ୍ପୂର୍ଣ୍ଣ ଗୋଲାକାର। ନା, କେହି ଦେଖିନାହାନ୍ତି। କେହି କେବେ ଦେଖିପାରିବେ ନାହିଁ। ଏହି ଜଗତର ପ୍ରତ୍ୟେକ ବୃତ୍ତ, ପ୍ରତ୍ୟେକ ଚକ, ପ୍ରତ୍ୟେକ ମୁଦ୍ରା, ପ୍ରତ୍ୟେକ ଅଙ୍କିତ ବୃତ୍ତ ସମ୍ପୂର୍ଣ୍ଣ ବୃତ୍ତର ନିକଟତର, ନିକଟତମ ହୁଏତ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତଥାପି ଆପଣ ତୁରନ୍ତ ବୁଝିପାରିଲେ ଯେ ମୁଁ ଏକ ସମ୍ପୂର୍ଣ୍ଣ ବୃତ୍ତ ଦ୍ୱାରା କ'ଣ ବୁଝାଉଥିଲି। ଆପଣଙ୍କର ଏହାର ସ୍ପଷ୍ଟ ଧାରଣା ଅଛି। ଆପଣ ଏହା ବିଷୟରେ ଯୁକ୍ତି କରିପାରିବେ। ଆପଣ ନିଶ୍ଚିତ ଭାବରେ କହିପାରିବେ ଯେ ଏକ ଦିଆଯାଇଥିବା ଆକୃତିରେ ଥିବା ତ୍ରୁଟିଗୁଡ଼ିକ କ'ଣ, କାହିଁକି ତାହାକୁ ଏକ ସମ୍ପୂର୍ଣ୍ଣ ବୃତ୍ତ ବୋଲି କହିହେବ ନାହିଁ। କିପରି? ଆପଣ କିପରି ଜାଣିବେ ଯେ ଏକ ସମ୍ପୂର୍ଣ୍ଣ ବୃତ୍ତ କ'ଣ, ଯଦି ଆପଣ କେବେ ତାହା ଦେଖିନାହାନ୍ତି? ପ୍ଲାଟୋ କୁହନ୍ତି, କାରଣ ଏହାକୁ ପୂର୍ବରୁ ଆପଣ ସମ୍ମୁଖୀନ ହୋଇଛନ୍ତି, ଏହି ଜଗତରେ ନୁହଁ, କିନ୍ତୁ ଆକୃତିର ଜଗତରେ, ୱାର୍ଲଡ ଅଫ୍ ଫର୍ମସ୍। ଆଜି ଆମେ ସେହି ସ୍ଥାନକୁ ଯାଉଛୁ। ସବୁଠାରୁ ସରଳ ଉଦାହରଣ ସହିତ ଆରମ୍ଭ କରିବା ଏବଂ ତାପରେ ଆଗକୁ ବଢ଼ିବା। ଧରାଯାଉ ଗୋଟେ କୋଠରୀରେ 30 ଜଣ ମଣିଷ ଅଛନ୍ତି। 30ଟି ଭିନ୍ନ ଶରୀର, ଭିନ୍ନ ଉଚ୍ଚତା, ଭିନ୍ନ ମୁହଁ, ଭିନ୍ନ ଇତିହାସ। କିନ୍ତୁ ମୁଁ ସମସ୍ତ 30କୁ ଦେଖି କହିପାରିବି, ମଣିଷ। 30ଟି ଭିନ୍ନ ଜିନିଷ ନୁହେଁ। ଗୋଟିଏ ବର୍ଗ, ଗୋଟିଏ ଶବ୍ଦ ସମସ୍ତଙ୍କୁ ପରିଚୟ ଦିଏ। କାହିଁକି? କ'ଣ ଅଛି ସେ ସମସ୍ତଙ୍କ ଭିତରେ ଯାହା ସମସ୍ତଙ୍କୁ ମଣିଷ ଶ୍ରେଣୀଭୁକ୍ତ କରେ? ଏକ ସରଳ ଉତ୍ତର ହେଉଛି, ସମସ୍ତେ ପ୍ରାୟ ସମାନ ଦେଖାଯାଆନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସମସ୍ତେ ସମାନ ଦେଖାଯାଆନ୍ତି ନାହିଁ। ତୁମମାନଙ୍କ ମଧ୍ୟରୁ କେତେକ ପରସ୍ପରଠାରୁ ବହୁତ ଭିନ୍ନ, କିନ୍ତୁ ତଥାପି ତୁମେ ସମସ୍ତେ ବିନା ପ୍ରଶ୍ନରେ ମଣିଷ। କିଛି ଅଛି, କିଛି ସାର, ଯାହା ଆମ ପ୍ରତ୍ୟେକଙ୍କୁ ମଣିଷ କରିଥାଏ। ନିର୍ଦ୍ଦିଷ୍ଟ ଶରୀର, ନିର୍ଦ୍ଦିଷ୍ଟ ମୁହଁ, ନିର୍ଦ୍ଦିଷ୍ଟ ଜୀବନ ବାହାରେ ଅନ୍ୟ କିଛି। ପ୍ଲାଟୋ ଏହାକୁ ମାନବର ରୂପ ବୋଲି କୁହନ୍ତି। ଏହା ତୁମମାନଙ୍କ ମଧ୍ୟରୁ କେହି ନୁହନ୍ତି। ଏହା ହେଉଛି ସେଇ ପ୍ରତ୍ୟେକ ମଣିଷ ଯାହାର ଅଂଶବିଶେଷ, ଯାହା ପ୍ରତ୍ୟେକ ମଣିଷକୁ ମନୁଷ୍ୟତ୍ୱ ପ୍ରଦାନ କରେ, ସଂସାରର ପ୍ରତ୍ୟେକ ମଣିଷ ଯାହାର ପ୍ରତିବିମ୍ବ। ଏହା ହେଉଛି ମୂଳ। ତୁମେ ସମସ୍ତେ ସେଇ ମୂଳର ନକଲ, ଅପୂର୍ଣ୍ଣ, ନିର୍ଦ୍ଦିଷ୍ଟ, ନଶ୍ୱର ନକଲ। ଏବେ ଏଠାରେ ପ୍ଲାଟୋ ମୌଳିକ ହୋଇଉଠନ୍ତି। ସେ କୁହନ୍ତି ଯେ ଏହି ରୂପ, ଏହି ମୂଳ ମାନବ ଯାହା ଅନ୍ୟ ଏକ ଜଗତରେ ଅଛି, ତୁମମାନଙ୍କ ମଧ୍ୟରୁ ଯେକୌଣସି ମାନବ ଅପେକ୍ଷା ଅଧିକ ବାସ୍ତବ। ପ୍ରଥମେ ଏହା ଅଜବ ମନେହୁଏ। ଏଠାରେ ବସି ମୁଁ ଯାହା ଦେଖିପାରୁନାହିଁ କିମ୍ବା ସ୍ପର୍ଶ କରିପାରୁନାହିଁ, ତାହା ମୋଠାରୁ ଅଧିକ ବାସ୍ତବ କିପରି ହୋଇପାରେ? ପ୍ଲେଟୋଙ୍କ ଉତ୍ତର, କାରଣ ବାସ୍ତବତା ଦୃଶ୍ୟମାନତା ଉପରେ ନିର୍ଭର କରେ ନାହିଁ। ବାସ୍ତବତା ପର୍ଯ୍ୟବସିତ ସ୍ଥାୟିତ୍ୱ ଉପରେ। ଆପଣ ମରିଯିବେ, ମୁଁ ବି। ଏହି ଦୁନିଆରେ ଥିବା ପ୍ରତ୍ୟେକ ବ୍ୟକ୍ତି ମରିଯିବେ, କିନ୍ତୁ ମାନବର ରୂପର ମୃତ୍ୟୁ ହେବ ନାହିଁ। ଆପଣ ପରିବର୍ତ୍ତନ ହୁଅନ୍ତି। ପ୍ରତିଦିନ ଆପଣଙ୍କର କୋଷ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ବିଶ୍ୱାସ ବଦଳି ଚାଲେ, କିନ୍ତୁ ରୂପର ପରିବର୍ତ୍ତନ ହୁଏ ନାହିଁ। ଏହା ଚିରସ୍ଥାୟୀ, ଅନନ୍ତକାଳ ପାଇଁ। ଆପଣ ନିର୍ଦ୍ଦିଷ୍ଟ। ସଂସାରର ଅସଂଖ୍ୟ ଜନତାଙ୍କ ମଧ୍ୟରୁ ଆପଣ ଜଣେ, ଅନନ୍ୟ। କିନ୍ତୁ ରୂପ ବା ହ୍ୟୁମାନ୍ ଫର୍ମ ସାର୍ବଭୌମିକ। ଏହା ପ୍ରତ୍ୟେକ ମଣିଷ ପାଇଁ ପ୍ରଯୁଜ୍ୟ, ଯିଏ କେବେ ବଞ୍ଚିଛନ୍ତି କିମ୍ବା କେବେ ବଞ୍ଚିବେ ଧରାପୃଷ୍ଠରେ। ତେଣୁ ଯେତେବେଳେ ପ୍ଲେଟୋ କୁହନ୍ତି ଯେ ରୂପଗୁଡ଼ିକ ଅଧିକ ବାସ୍ତବ, ତାଙ୍କର ଅର୍ଥ ସେମାନେ ଅଧିକ ସ୍ଥାୟୀ, ଅଧିକ ସାର୍ବଭୌମିକ, ଅଧିକ ଆତ୍ମନିର୍ଭରଶୀଳ। ଏହି ଜଗତ ବି ବାସ୍ତବ, ଯେପରି ଏକ ଛାୟା ବାସ୍ତବତା। ଏହାର କିଛି ଅସ୍ତିତ୍ୱ ଅଛି, କିନ୍ତୁ ଏହି ଜଗତ ନିଜ ଅସ୍ତିତ୍ୱକୁ ଅନ୍ୟ କିଛି ପୂର୍ଣ୍ଣତା ଭିତରୁ ଉଦ୍ଧାର କରେ। ରୂପଗୁଡ଼ିକ ନିଜ ଭିତରେ ପ୍ରକୃତ। ସେମାନେ କୌଣସି ଜିନିଷ ଉପରେ ନିର୍ଭର କରନ୍ତି ନାହିଁ।
ଆଉ ସେଇ ରୂପମାନଙ୍କୁ ନେଇ ଏକ ଜଗତ ଆମଠାରୁ ଅନତି ଦୂରରେ ରହିଛି, ଯାହାକୁ ଆମେ ଦେଖିପାରିବା ନାହିଁ, ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବା ନାହିଁ। ତଥାପି ସେଇ ଦୁନିଆ ରହିଛି, କାରଣ ଆମର ଏଇ ଦୁନିଆ ସେଇ ପରଫେକ୍ଟ ଦୁନିଆର ପ୍ରତିବିମ୍ବ ବା ପ୍ରତିଫଳନ ମାତ୍ର। ଫର୍ମ ଏବଂ ଭୌତିକ ଜିନିଷ ମଧ୍ୟରେ ସମ୍ପର୍କ ପାଇଁ ପ୍ଲାଟୋ ଆମକୁ ଦୁଇଟି ମୁଖ୍ୟ ଶବ୍ଦ ଦେଇଛନ୍ତି। ପ୍ରତ୍ୟେକ ଜିନିଷ ଫର୍ମର ଅଂଶବିଶେଷ। ତୁମ ବଗିଚାରେ ଥିବା ଗୋଲାପ, ଗୋଲାପ ଫର୍ମର ଅଂଶବିଶେଷ ବା ପ୍ରତିଫଳନ। ପାଖ ଜଙ୍ଗଲରେ ବୁଲୁଥିବା ପଶୁପକ୍ଷୀ ସବୁ ନିଜ ନିଜ ଫର୍ମସର ଅଂଶବିଶେଷ। ତୁମର ମାନବତା ହେଉଛି ମଣିଷର ଫର୍ମର ଅଂଶବିଶେଷ। ତେଣୁ ପ୍ରତ୍ୟେକ ଜିନିଷ ନିଜ ଫର୍ମଗୁଡ଼ିକୁ ଅନୁକରଣ କରେ ଏବଂ ଏକ ସମ୍ପୂର୍ଣ୍ଣ ମୂଳର ଅପୂର୍ଣ୍ଣ ଅନୁକରଣ। ଦୁଇଟି ପ୍ରମୁଖ ଶବ୍ଦ ଅଂଶଗ୍ରହଣ, ଅନୁକରଣ, ପ୍ଲାଟୋଙ୍କ ତତ୍ତ୍ୱବିଜ୍ଞାନର କେନ୍ଦ୍ରବିନ୍ଦୁ। ଅଂଶଗ୍ରହଣକୁ ପ୍ଲାଟୋ ନାମ ଦିଅନ୍ତି ମେଥେକ୍ସିସ୍, ଅନୁକରଣକୁ ସେ କୁହନ୍ତି ମିମେସିସ୍। ଭୌତିକ ଜଗତ ଫର୍ମର ଜଗତରେ ଅଂଶଗ୍ରହଣ କରେ, ଭୌତିକ ଜଗତ ଫର୍ମର ଜଗତକୁ ଅନୁକରଣ କରେ। ଏହା ଫର୍ମଠାରୁ ପୃଥକ ନୁହେଁ, ଏହା ସେମାନଙ୍କ ଉପରେ ନିର୍ଭରଶୀଳ। ଫର୍ମଗୁଡ଼ିକୁ ହଟେଇ ଦେଲେ ଏହି ଜଗତ ନିଜର ସମ୍ପୂର୍ଣ୍ଣ ଆଧାର ହରାଇବ। ରୂପଗୁଡ଼ିକ ସମସ୍ତେ ସମାନ ନୁହନ୍ତି। ଏମାନଙ୍କର ଏକ ପଦାନୁକ୍ରମ ଅଛି, ହାଇରାର୍କି। ଏହାକୁ ବୁଝିବା ଜରୁରୀ। ସର୍ବନିମ୍ନ ସ୍ତର ହେଲା ଭୌତିକ ବସ୍ତୁର ରୂପ। ଟେବୁଲର ରୂପ, ଚେୟାରର ରୂପ, ଅଗ୍ନିର ରୂପ, ଏଗୁଡ଼ିକ ପ୍ରକୃତ ରୂପ, କିନ୍ତୁ ସେଗୁଡ଼ିକ ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ିକ ନିର୍ଦ୍ଦିଷ୍ଟ ଭୌତିକ ଜିନିଷର ମୂଳ ରୂପ। ତାର ଗୋଟିଏ ସ୍ତର ଉପରକୁ ପ୍ରାକୃତିକ ପ୍ରକାରର ରୂପ, ମଣିଷର ରୂପ, ଘୋଡ଼ାର ରୂପ, ଗଛର ରୂପ, ଏହା ଅଧିକ ସାର୍ବଜନୀନ, ଅଧିକ ଗୁରୁତ୍ୱପୂର୍ଣ୍ଣ। ତାଠାରୁ ଉଚ୍ଚରେ ଗୁଣ ଓ ସମ୍ପର୍କର ରୂପ, ସମାନତାର ରୂପ, ବିଶାଳତାର ରୂପ, ଜ୍ୟାମିତିକ ରୂପ, ଏଗୁଡ଼ିକ ଅଧିକ ଗଭୀର। ସେଗୁଡ଼ିକ ଭୌତିକ ଜିନିଷ ସହିତ ସମାନ ନୁହେଁ। ଆମେ କେବେ ସମାନତାକୁ ବୁଲିବାର ଦେଖିନାହୁଁ। ଆମେ କେବେ ବିଶାଳତାକୁ ବସି ଉପଭୋଗ କରିବା ଦେଖିନାହୁଁ। କିନ୍ତୁ ପ୍ଲାଟୋଙ୍କ ପାଇଁ ଏହା କୌଣସି ଟେବୁଲ ଅପେକ୍ଷା ଅଧିକ ବାସ୍ତବ, କାରଣ ଗୁଣ ଏବଂ ସମ୍ପର୍କର ରୂପ ଭୌତିକ ବସ୍ତୁର ରୂପଠାରୁ ଅଧିକ ଉଚ୍ଚରେ। ତାଠାରୁ ଉପରେ ମୂଲ୍ୟର ରୂପ, ସୌନ୍ଦର୍ଯ୍ୟର ରୂପ, ନ୍ୟାୟର ରୂପ, ସାହସର ରୂପ, ସଦ୍ଗୁଣର ରୂପ ଏବଂ ସର୍ବୋଚ୍ଚ ସ୍ଥାନରେ ସମଗ୍ର ପଦାନୁକ୍ରମର ଶିଖର ଉତ୍ତମତାର ରୂପ, ଦ ଫର୍ମ ଅଫ୍ ଗୁଡ୍, ବୋଧଗମ୍ୟ ଜଗତର ସୂର୍ଯ୍ୟ, ଯେଉଁ ରୂପରୁ ଅନ୍ୟ ସମସ୍ତ ରୂପ ସେମାନଙ୍କର ଅସ୍ତିତ୍ୱ, ସେମାନଙ୍କର ଜ୍ଞାନ ଆହରଣ କରନ୍ତି। ଦ ଫର୍ମ ଅଫ୍ ଗୁଡ୍ କ'ଣ? ପ୍ଲାଟୋଙ୍କ ଦର୍ଶନରେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ଲାଟୋ ନିଜେ ଏହାକୁ ସିଧାସଳଖ ବର୍ଣ୍ଣନା କରିବାକୁ ପ୍ରାୟ ଅନିଚ୍ଛୁକ। ରିପବ୍ଲିକରେ ଯେତେବେଳେ ସକ୍ରେଟିସ୍କୁ ଦ ଫର୍ମ ଅଫ୍ ଗୁଡ୍ର ବ୍ୟାଖ୍ୟା କରିବାକୁ ପଚରାଯାଏ, ସେ କୁହନ୍ତି, ମୁଁ ତୁମକୁ କହିପାରିବି ନାହିଁ ଏହା କ'ଣ, ମୁଁ କେବଳ ତୁମକୁ କହିପାରିବି ଏହା କିପରି। ଏବଂ ସେ ଯାହା କୁହନ୍ତି ତାହା ହେଉଛି, ଦୃଶ୍ୟମାନ ଜଗତରେ ସୂର୍ଯ୍ୟ ଦୁଇଟି କାମ କରେ। ଦୃଶ୍ୟମାନ ଜଗତରେ ସୂର୍ଯ୍ୟ ଦୁଇଟି କାମ କରେ। ଏହା ଜିନିଷଗୁଡ଼ିକୁ ଦୃଶ୍ୟମାନ କରେ, ଆଲୋକ ପ୍ରଦାନ କରେ, ଯାହାଦ୍ୱାରା ତୁମେ ପ୍ରତ୍ୟେକ ଜିନିଷକୁ ଦେଖିପାରିବ, ଏବଂ ଏହା ଜିନିଷଗୁଡ଼ିକୁ ଅସ୍ତିତ୍ୱ ଦିଏ, ସେହି ଶକ୍ତି ପ୍ରଦାନ କରେ ଯାହାଦ୍ୱାରା ଜିନିଷଗୁଡ଼ିକ ବୃଦ୍ଧି ପାଏ ଓ ବଞ୍ଚିଥାଏ। ଦ ଫର୍ମ ଅଫ୍ ଗୁଡ୍ ମହନୀୟ ବା ଉଚ୍ଚତର ଜଗତରେ ମଧ୍ୟ ସେହିପରି କରେ। ଏହା ଅନ୍ୟ ରୂପଗୁଡ଼ିକୁ ଜ୍ଞାତ କରିଥାଏ, ସେଇ ବୋଧଗମ୍ୟତା ପ୍ରଦାନ କରେ ଯାହାଦ୍ୱାରା ମନ ସେମାନଙ୍କୁ ଧରିପାରିବ, ଏବଂ ଅନ୍ୟ ରୂପଗୁଡ଼ିକୁ ସେମାନଙ୍କର ଅସ୍ତିତ୍ୱ, ସେମାନଙ୍କର ବାସ୍ତବତା ପ୍ରଦାନ କରେ। ଦ ଫର୍ମ ଅଫ୍ ଗୁଡ୍ ବିନା କିଛି ବି ରହିବ ନାହିଁ, କିଛି ବି ଜ୍ଞାତ ହେବ ନାହିଁ, କିଛି ବି ଭଲ ହେବ ନାହିଁ। ଏହା ସମସ୍ତ ବାସ୍ତବତା ଏବଂ ସମସ୍ତ ସତ୍ୟର ଉତ୍ସ। କିଛି ପରବର୍ତ୍ତୀ ଦାର୍ଶନିକ, ବିଶେଷ କରି ଖ୍ରୀଷ୍ଟିଆନ ଚିନ୍ତାନାୟକ, ପରମେଶ୍ୱରଙ୍କ ସହିତ ଦ ଫର୍ମ ଅଫ୍ ଗୁଡ୍କୁ ଚିହ୍ନଟ କରିବେ। କିନ୍ତୁ ପ୍ଲାଟୋ ନିଜେ ଏହି ପଦକ୍ଷେପ ସ୍ପଷ୍ଟ ଭାବରେ ନିଅନ୍ତି ନାହିଁ। କିନ୍ତୁ ଆପଣ ଦେଖିପାରିବେ ଯେ ସଂଯୋଗ କାହିଁକି ଅପ୍ରତିରୋଧୀ। ପ୍ଲାଟୋ ଆମକୁ ଆଉ ଗୋଟିଏ ଉପାୟରେ ନିଜେ ବୁଣିଥିବା ସଂସାରକୁ ବୁଝାଇବାକୁ ପ୍ରୟାସ କରନ୍ତି, ଯାହା ଗୁମ୍ଫା ଅପେକ୍ଷା କମ୍ ନାଟକୀୟ କିନ୍ତୁ ସମାନ ଭାବରେ ସଠିକ୍। ସେ ଆମକୁ ଏକ ସରଳ ରେଖା କଳ୍ପନା କରିବାକୁ କୁହନ୍ତି, ଯାହା ଦୁଇଟି ଅସମାନ ଭାଗରେ ବିଭକ୍ତ। ଛୋଟ ଅଂଶ ଦୃଶ୍ୟମାନ ଜଗତକୁ ପ୍ରତିନିଧିତ୍ୱ କରେ, ଦୃଶ୍ୟମାନ ଜଗତ ଆମେ ଇନ୍ଦ୍ରିୟ ମାଧ୍ୟମରେ ଯାହା ଭିତରେ ପ୍ରବେଶ କରୁ। ଲମ୍ବା ଅଂଶ ବୋଧଗମ୍ୟ ଜଗତକୁ ପ୍ରତିନିଧିତ୍ୱ କରେ, ଆକୃତିର ଜଗତ, ଆମେ ତର୍କ ବା ରିଜନ ମାଧ୍ୟମରେ ଯାହା ଭିତରକୁ ପ୍ରବେଶ କରୁ। ପ୍ରତ୍ୟେକ ଅଂଶକୁ ପୁଣି ବିଭକ୍ତ କରାଯାଏ। ଦୃଶ୍ୟମାନ ଜଗତରେ ସର୍ବନିମ୍ନ ସ୍ତର ହେଉଛି ପ୍ରତିଛବି, ଛାୟା, ପ୍ରତିଫଳନ, ଆକୃତି, ଯାହାର ସୃଷ୍ଟିକର୍ତ୍ତା ହେଲା କଳ୍ପନା। ପ୍ଲାଟୋଙ୍କ ଶବ୍ଦ ଏକାସିଆ। ଗୋଟିଏ ସ୍ତର ଉପରକୁ ଭୌତିକ ବସ୍ତୁର ଜଗତ, ଆପଣ ଯେଉଁ ଜିନିଷଗୁଡ଼ିକ ସ୍ପର୍ଶ କରିପାରିବେ ଏବଂ ସିଧାସଳଖ ଦେଖିପାରିବେ। ଏହାର ସୃଷ୍ଟିକର୍ତ୍ତା ହେଲା ବିଶ୍ୱାସ, ପ୍ଲାଟୋଙ୍କ ଶବ୍ଦ ପିଷ୍ଟିସ୍। କିନ୍ତୁ ବିଶ୍ୱାସ କାହିଁକି? କାରଣ ପ୍ଲାଟୋଙ୍କ ମତରେ ଏହି ଦୁନିଆ ମିଛ, ସବୁ ମିଛ ଏଇଠି। ଏଠାରେ ଆମେ ଦେଇଥିବା ନାମ ସବୁ, ଆମେ ଚିହ୍ନିଥିବା ଜିନିଷର ଜ୍ଞାନ, ଏସବୁ ଜ୍ଞାନ ନୁହଁ, ମତାମତ। ଆଉ ମତାମତର ଆଧାର କ'ଣ? ବିଶ୍ୱାସ। ଏଇଠି ଯେଉଁଟା ପଡ଼ିଛି ସେଇଟା ଚେୟାର, କାରଣ ଆମେ ବିଶ୍ୱାସ କରୁ ଯେ ଏଇଟା ଚେୟାର। ସେଇ ଯେଉଁ ଉପରେ ବୁଲୁଛି ଆଉ ଆମକୁ ପବନ ଦେଉଛି ସେଇଟା ପଙ୍ଖା, କାରଣ ଆମେ ବିଶ୍ୱାସ କରୁ ଯେ ସେଇଟା ପଙ୍ଖା। ନଚେତ୍ ପ୍ରକୃତ ପଙ୍ଖା ତ ୱାର୍ଲଡ ଅଫ୍ ଫର୍ମସରେ ଅବସ୍ଥାନ କରୁଛି। ସେହିପରି ବୋଧଗମ୍ୟ ଜଗତରେ ଯେଉଁଟା ଲମ୍ବା ସରଳ ରେଖା ଦ୍ୱାରା ବର୍ଣ୍ଣିତ ହୁଏ, ବୋଧଗମ୍ୟ ଜଗତ, ତାର ନିମ୍ନ ସ୍ତରରେ ରହିଛି ଗାଣିତିକ ବସ୍ତୁ, ସମ୍ପୂର୍ଣ୍ଣ ତ୍ରିଭୁଜ, ସମ୍ପୂର୍ଣ୍ଣ ସଂଖ୍ୟା, ଯାହାର ସୃଷ୍ଟିକର୍ତ୍ତା ହେଉଛି ଚିନ୍ତା। ପ୍ଲାଟୋଙ୍କ ଶବ୍ଦ ଡାଏନୋଇଆ। ଆପଣ ସେମାନଙ୍କ ବିଷୟରେ ଯୁକ୍ତି କରନ୍ତି, କିନ୍ତୁ ଚିତ୍ର, ସିଦ୍ଧାନ୍ତ ଓ ଅନୁମାନ ସାହାଯ୍ୟରେ ହିଁ ତାଙ୍କ ବିଷୟରେ ବୁଝିହେବ। ସର୍ବୋଚ୍ଚ ସ୍ତରରେ ରହିଛି ଆକୃତି ନିଜେ, ଫର୍ମସ୍। କୌଣସି ଚିତ୍ର, କୌଣସି ଅନୁମାନ ବିନା ଶୁଦ୍ଧ ତର୍କ ଓ ମନନର ଆଶ୍ରୟ ନେଇ ଯାହା ମଧ୍ୟରେ ପ୍ରବେଶ କରିବାକୁ ପଡ଼େ। କେବଳ ମନ ଅନନ୍ତ ସତ୍ୟକୁ ସିଧାସଳଖ ଧରି ରଖିବାକୁ ସକ୍ଷମ। ଏହି କ୍ଷେତ୍ରରେ ମାନସିକ ଅବସ୍ଥା ହେଉଛି ବୁଝାମଣା। ପ୍ଲାଟୋ ଏହାକୁ ଶବ୍ଦ ଦେଇଛନ୍ତି ନୋସିସ୍। ସାଧାରଣ ମଣିଷ ପାଇଁ ଏହାର ଅର୍ଥ କ'ଣ ତାହା ଧ୍ୟାନ ଦିଅନ୍ତୁ। ଆମେ ଆମର ସମଗ୍ର ଜୀବନ ତଳ ଦୁଇଟି ସ୍ତରରେ ବିତାଇଥାଉ, ପ୍ରତିଛବି ଏବଂ ଭୌତିକ ବସ୍ତୁ, କଳ୍ପନା ଏବଂ ବିଶ୍ୱାସ। ଆମେ ଭାବୁଛୁ ଏହା ଜ୍ଞାନ, କିନ୍ତୁ ଏହା ନୁହଁ। ପ୍ରକୃତ ଜ୍ଞାନ କେବଳ ତୃତୀୟ ସ୍ତରରେ ଆରମ୍ଭ ହୁଏ ଏବଂ ଏହାର ପୂର୍ଣ୍ଣତମ ରୂପ ଶୀର୍ଷରେ ରହିଛି ରୂପଗୁଡ଼ିକର ସିଧାସଳଖ ଯୁକ୍ତିଯୁକ୍ତ ଧାରଣା। ଦର୍ଶନ ହେଉଛି ଏହି ରେଖାକୁ ଚଢ଼ିବାର ଶୃଙ୍ଖଳା। ଉର୍ଦ୍ଧ୍ୱଗାମୀ ପ୍ରତ୍ୟେକ ପଦକ୍ଷେପ କଷ୍ଟକର। ଉପରକୁ ଉଠିବା ପାଇଁ ପ୍ରତ୍ୟେକ ପଦକ୍ଷେପ ପାଇଁ ଅଧିକ ବିନ୍ୟାସ, ଅଧିକ ତର୍କ, ଅଧିକ ମନନ ସହିତ ଆରାମଦାୟକ ଏବଂ ପରିଚିତ ବିଶ୍ୱାସକୁ ଛାଡ଼ିବା ପାଇଁ ପ୍ରବଳ ଇଚ୍ଛା ଥିବା ଆବଶ୍ୟକ। ଗୁମ୍ଫା ଏହି ଯାତ୍ରାର ପ୍ରତିଛବି ଥିଲା। ବିଭାଜିତ ରେଖା ହେଉଛି ଏହି ଜ୍ଞାନର ଗତିପଥର ମାନଚିତ୍ର। ମୁଁ ଭାବୁଛି ପ୍ଲାଟୋ ଯାହା କରୁଛନ୍ତି, ଯାହା କହୁଛନ୍ତି, ସେଥିରେ ପ୍ରକୃତରେ କିଛି ସୌନ୍ଦର୍ଯ୍ୟ ଅଛି। ସେ କହୁଛନ୍ତି, ତୁମେ ସର୍ବଦା ସନ୍ଦେହ କରିଛ ଯେ ଏଇ ଦୁନିଆ ଯଥେଷ୍ଟ ନୁହେଁ, ଶ୍ରେଷ୍ଠ ନୁହେଁ। ତୁମେ କାହାକୁ ଭଲ ପାଇଛ ଏବଂ ଅନୁଭବ କରିଛ ଯେ ପ୍ରେମ ବ୍ୟକ୍ତିଠାରୁ ଅଧିକ ଦିଗକୁ ନିର୍ଦ୍ଦେଶ କରୁଛି, ଏପରି କିଛି ଆଡ଼କୁ ଯାହା ସେମାନଙ୍କର ମୁହଁ ବୁଢ଼ା ହେଲେ କିମ୍ବା ସେମାନଙ୍କ ମନୋଭାବ ପରିବର୍ତ୍ତନ ହେଲେ ମଧ୍ୟ ମଳିନ ହେବ ନାହିଁ। ତୁମେ ନ୍ୟାୟର ସମ୍ମୁଖୀନ ହୋଇଛ ଏବଂ ଅନୁଭବ କରିଛ ଯେ ଏହା ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ, କେବଳ ସମାଜ ଏଥିରେ ସହମତ ହୋଇଥିବାରୁ ନୁହଁ, ବରଂ ନ୍ୟାୟ ସତ୍ୟ। ତୁମେ ଏକ ସୂର୍ଯ୍ୟାସ୍ତ ଦେଖିଛ ଏବଂ ଅନୁଭବ କରିଛ କ୍ଷଣିକ ଭାବରେ ସୌନ୍ଦର୍ଯ୍ୟ କେବଳ ଆକାଶରେ ସୀମିତ ନୁହେଁ। ତାହା ତ ଆକାଶରେ କିଛି ସମୟ ପାଇଁ ପ୍ରତିଫଳିତ ହୋଇଛି, କିନ୍ତୁ ତାପରେ ବି ସୂର୍ଯ୍ୟ ଗଲା ପରେ ସୌନ୍ଦର୍ଯ୍ୟ ପୁଣି ଜାଗି ଉଠିଛି ଚନ୍ଦ୍ରକିରଣରେ। ପ୍ଲାଟୋ କହୁଛନ୍ତି, ତୁମେ ଠିକ୍ ଭାବୁଛ, ସେ ସନ୍ଦେହ ଗୁଡ଼ିକ ଠିକ୍। ଆମ ବାହାରେ କିଛି ଅଛି, ଏକ ଏପରି ଜଗତ ଯାହା ସୁନ୍ଦର, ନ୍ୟାୟପୂର୍ଣ୍ଣ ଏବଂ ଉତ୍ତମ, ଆଉ ଆମ ଜଗତ ତାର କେବଳ ପ୍ରତିଫଳନ, ଅସମ୍ପୂର୍ଣ୍ଣ ପ୍ରତିଫଳନ।
ସେ ସେହି ଅନ୍ତର୍ଜ୍ଞାନକୁ ଯଥାର୍ଥ କରିବା ପାଇଁ ଏକ ସମ୍ପୂର୍ଣ୍ଣ ତତ୍ତ୍ୱବିଜ୍ଞାନ ନିର୍ମାଣ କଲେ। ତୁମେ ତାଙ୍କ ସହିତ ସହମତ ହୁଅ କି ନ ହୁଅ, ଏବଂ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆରିଷ୍ଟଟଲ ଗଭୀର ଭାବରେ ମତଭେଦ କରିବେ, କିନ୍ତୁ ତୁମକୁ ସ୍ୱୀକାର କରିବାକୁ ପଡ଼ିବ ସେ କିଛି ବାସ୍ତବ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ।